କେମିତି ଅଛ ସବୁ? ଭଲ ଅଛ ନା କହିଦେ।
ମୁଁ ଯାଏ ରହିଥା।
ଭଲ ଅଛି ନା? ପକାଇଲୁନୁ ଗୋଟେ ଲେ ହି ହାତ ଶୁଙ୍ଘିଦେନି ଟିକେ ଇହି।
ମୁଁ ଆଜି ସକାଳୁ ବହୁତ ଜଲ୍ଦି ଉଠି ପଡ଼ିଛି। ତ ଆଜି ମୋର ମାନେ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବହୁତ ଜଲ୍ଦି ଉଠି ପଡ଼ିଛି ଆଉ ନିଦ ବି ବହୁତ ଲାଗୁଛି। ତ ମୁଁ ଏବେ ଉଠିଲି, ଏବେ ମୁଁ ବ୍ରସ୍ କରିବି ଆଉ ଆଗକୁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା।
ଡୁଗୁ ଓ ଯିବା ବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ଚାଲ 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 ଚାଲୁ, ଘରକୁ ଚାଲୁ ବେ, ଖାଇବୁ ଚାଲ ଚାଲ।
ମୁଁ ସକାଳୁ ଉଠିକି ଆଗେ ମୋ ଡୁଗୁକୁ ଦେଖେ, ତାପରେ ଯାଇକି ମୁଁ ବ୍ରସ୍ କରେ। ତ ତାକୁ ଏବେ ଘରକୁ ନେଇ ଆସିଲି, ତାପରେ ମୁଁ ଏବେ ବ୍ରସ୍ କରୁଛି।
Hi everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି।
ତ ଏବେ ମୁଁ ବ୍ରସ୍ କରି ଆଉ ମୁହଁ ଧୋଇକି ଆସିଲି ଆଉ ଏବେ ବହୁତ ଭୋକ ବି ଲାଗିଲାଣି, ତ ଖାଇବି ଏବେ। ଚାଲନ୍ତୁ ଦେଖିବା ମୁଁ ଆଜି ମାନେ ସକାଳେ ମାନେ ଏବେ କ'ଣ ଖାଉଛି, ଚାଲନ୍ତୁ ଦେଖିବା।
ଏବେ ମୋ ମା ମୋ ପାଇଁ ପିଠା ବନଉଛନ୍ତି। ତେଲ ଟିକେ ପକାଲୋ ମମି, ମମି, ମମି ଗୋ।
ଦାନ୍ତ ଘଷି ଆଇଲୁ ନା?
ମମି ବୋଲ।
ଦାନ୍ତ ଘଷି ଆଇଲୁ ନା?
ହଁ। ଓ ମମି, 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 ମମି ବୋଲ। ଏବେ ମୋର ପିଠା ପଡ଼ିବ। ମୋର ଖାଇବା ସରିଗଲା, ତ ମୁଁ ଏବେ ଗାଧୋଇବାକୁ ଯିବି। ତା ପୂର୍ବରୁ କହିବି କି ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଏବେ, ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗାଧୋଇତେ ଗଲା ପୂର୍ବରୁ ଚାଲନ୍ତୁ ଦେଖିବା ଆମ ଗଡ଼ିଆରେ ଆଜି ମାଛ ଧରାଯାଉଛି କେମିତି କ'ଣ, ଚାଲନ୍ତୁ ଦେଖିବା। କେତେଟା ମାଛ ବେ?
କେତେ, ଚାରି ପାଞ୍ଚଟା।
ଶଳା ସାପ ଭଳିଆ ଦେଖାଯାଉଛି। ଗଡ଼ିଆଟାରେ ବହୁତ ପାଣି ଅଛି, ମାଛ ଗୁଡ଼ା ସବୁ ତଳେ ରହିଯାଉଛନ୍ତି।
ହଁ, ସେଇ ଥପା ପକେଇଲା, ଠିକ ପେଲା।
ଆ ଗୋୟା ପକେଇଲା।
ଖରା ହଉଛି।
ମୋ ଜେଜେର କିଛି ନଥିବ।
ଖାଲି ଇଏଟା।
ଗେଣ୍ଡା ଗୁଡ଼ା।
ଖସିଆ।
ଖସିଆ, ମୋ ଜେଜେ ଖାଲି ଖସିଆ ଆଣିବ। ଏସ୍।
ଆଇଁଷ ସବୁ ଆଇଁଷ ଭଲ।
ସିଙ୍ଗି ସିଙ୍ଗି।
ରହିଥା, ମୁଁ ତ ମାରିବୁ, ତୁ ଜାଣିନୁ।
କି ଭିଡ଼ିଓ ପଠେଇଥିଲୁ? କି ଭିଡ଼ିଓ ପଠେଇଥିଲୁ?
ମାରିଦବ ସିଙ୍ଗି।
ଦେଖେ ରହ।
ବାବା।
କି ଭିଡ଼ିଓ?
ରହିଥା ତୁ।
ଆଗେ ଚିପିଟା ସିଙ୍ଗିଟାକୁ କଣ୍ଟା ଆଣିବ ତାର।
ମାରିଦବ ସିଙ୍ଗି।
ହଇରାଣ କଣ୍ଟା ଗେଣ୍ଡୁ ଖୋଲିଦେଲି କଣ୍ଟା।
କଣ୍ଟାରେ ଗେଣ୍ଡୁ ଖୋଲିଦେଲା ସେ।
ଗେଣ୍ଡୁ ଓପାଡ଼ି ଦେଲି ବା।
ଅନାତି, ଅନାଟି, ଅନାଟି, ଅନା। ମାଛ ଧରତେ ଆଇଛୁ ନା? କହିଲୁ ହାଇ କହିଦେ, ହାଇ। କେମିତି ଅଛ କହୁନୁ? ହାଇ କହିଦେ, ହାଇ। ର, ମୁଁ ଛାଇ କରିଦଉଛି ତତେ। କେମିତି ଅଛ ସମସ୍ତେ କହୁନୁ? ଟେ ହାବା କହୁନି ଆଉ। ତୋତେ ଲାଜ ଲାଗୁଛି କହିଦେ। ଅନେଇ ଦେ ଟିକେ, ଅନେଇ ଦେ। ତ କେମିତି ଅଛ ସବୁ? ଭଲ ଅଛ ନା କହିଦେ।
ମୁଁ ଯାଏ ରହିଥା।
ଭଲ ଅଛି ନା?
ଭଲ ଅଛି ନା।
ଝୋର ଟିକେ କହିବୁ ନା, ଥିରି କହିଲେ ଶୁଭିବ ନା ସମସ୍ତଙ୍କୁ? ଆଉ ତୁ ମାଛ ଧରତେ ଆସିଛୁ ନା?
ନା।
କଣ କଣ ମାଛ ଧରିଲୁ?
ଗଳିସା।
ହଁ।
ଗସା।
ହଁ।
ଆଉ ରଇ।
ରୋଇ, ମାଗୁର, ସିଙ୍ଗି। ମାଗୁର, ସିଙ୍ଗି।
ତୁ ମାଛ ଖାଇବୁ ନା?
ହଁ।
ଆଉ ଖାଇବୁ ଆଉ କହ ବାଏ କହିଦେ।
ବାଇ।
ସେ କହୁଥିଲା ବା, କହିଲା ମୋ ଭାଇ ସହିତ ଟିକେ କଥା ହେମି।
ଏଇଟା ନୁଙ୍ଗୁଟା ନେଲେ ମାଛଟା ଧରୁଛୁ, ଛି।
ଉଁ?
ହି ଇଶ୍ରୀ, ପକା ତଳେ ପକା।
ନା, ସେ କହୁଥିଲା ବା, କହିଲା ହେଟା କଥା ହବ।
ତଳେ ପକାଲୋ। ତଳେ ପକାଲୋ ନୁଙ୍ଗୁଟା ଲୋ। ହି, ହାତ ଶୁଙ୍ଘିଦେନି ଟିକେ। ଇହି,
କାଲି ନା ଏଇ ଯୋଉ କିଏ କହନି ଫଟୋ ଛାଡ଼ିନଥିଲା ନିବେଶ।
କେମିତି ବଢିଆ ବାସୁନି ନା? ହଉ ହଉ। ତ ସେଇଟା ହେଉଛି ଆମ ଗଡ଼ିଆ, କିନ୍ତୁ ସେଟାରେ ମାଛ ଅଛନ୍ତି ବହୁତ, ବଟ୍ ସେ ଗଡ଼ିଆରେ କିଛି ବି ମୂଲ୍ୟ ନାହିଁ, କାରଣ ଆମର 5 ଭାଗ ହେବ, 5 ଭାଗରୁ 3 ଭାଗ ହେବ, ସରି, 5 ଭାଗରୁ ଗୋଟେ ଭାଗ ହେବ, ଗୋଟେ ଭାଗରୁ ପୁଣି 3 ଭାଗ ହେବ, ପୁଣି 3 ଭାଗରୁ ପୁଣି ଆମର ଗୋଟେ ଭାଗ ମିଳିବ। ତ ସେଥି କାରଣ ସମସ୍ତଙ୍କର ଗୋଟେ ଗୋଟେ ପୁଅ, କିନ୍ତୁ ମୋ ଜେଜେ 3ଟା ଜନ୍ମ କରିଦେଇଛି।
15 ଭାଗରୁ ଭାଗେ।
ତ ସେଥିପାଇଁ ଆମର କିଛି ବି ଲାଭ ନାହିଁ ସେତିକି। ଖାଲି ମୋ ବାପା ବେକାରଟାରେ ପଶିକି ଗଡ଼ିଆ ଧରୁଛନ୍ତି। ମା, ବାପା ବସି ଧରୁଛନ୍ତି।
ଦେଖିଲି ନା, ଗଢିଆକୁ ଯାଇ ସାରିଲାଣି ନା?
ହୁଁ।
ଶୁଣୁ ତ ବାପ, କାଶିକି ରାତିର ସାରା ଜର ଉଷୁମ ଉଷୁମ ଲାଗୁଛି, କାଶିକି ଯେ ଶୋଇ ଦଉନାହାନ୍ତି। ସକାଳୁ ଖାଇତେ ଦେନି ଲୋ, ପିଇତେ ଦେନି। ତପୁ କହିଲା, ବାପା ଚାଲି ଟିକେ, ମୁଁ ଗାଡି ଚଲେଇବି, ଟାଇମ ହେଇଗଲାଣି, ଆଉ ହଉଛି ଟିକେ ଚାଲ, ମୁଁ ପଳେଇବି। ଲୋ ଝିଅ ଯାଇକି ଛେନା କତିରେ ଫୋନ କଲା, ବାପା ମୁଁ ଆସିଲି ଚାଲ, ମୁଁ ଛେନା ଟିକେ କଣ ମୁଁ ତ ବାପ ଲୋ।
ତ ମୋ ବାପାଙ୍କୁ ଜ୍ୱର ଛାଡ଼ି ନାହିଁ, କିନ୍ତୁ ସେ ଗଡ଼ିଆରେ ପଶିକି ମାଛ ଧରିବାରେ ବ୍ୟସ୍ତ, କାରଣ ବହୁତ ଦିନ ପରେ ସେ ବାହାରେ ରହୁଥିଲେ, ସେ ଘରକୁ ଆସିଲେ, ତ ସେଥିପାଇଁ ସେ ଟିକେ ଦେଶୀ ମାଛ ଖାଇବେ ବୋଲି କହିଲେ ସମସ୍ତଙ୍କୁ। ତ ସେଥିପାଇଁ ସମସ୍ତେ ଜାଲ ପକେଇକି, ସମସ୍ତେ କୋଉଠି, ମୋ ବାପା ଆଉ ଜେଜେ ଜଣେ, ଏମିତି 2 3 ଜଣ ମିଶିକି ଜାଲ ପକାଉଛନ୍ତି।
ଓରାଳୁ ଗାଡି କିଏ
ତ ସେଇଟାରେ ବି ଭାଗ ହେଇକି ଆମକୁ କେତେ ବା ମିଳିବ ସେଟା ଆମେ ଜାଣିନୁ। ଜାଣିଥିବେ ତ ଭାଇ ଭାଗ। ବାକି ମୋତେ ଛୋଟ ମାଛ ଖାଇବାକୁ ଆଦୌ ବି ଭଲ ଲାଗେନି, ବହୁତ ପିତା ହିଁ ଲାଗେ ସେତିକି। ମାନେ କ'ଣ, ମୋତେ ଟିକେ ମାଛ ଖାଇଲେ ବଡ଼ ବଡ଼ ମାଛ ହିଁ ବହୁତ ପସନ୍ଦ, କାରଣ ଏତିକି ଛୋଟ ଛୋଟ ମାଛ ଖାଇଲେ ମୋ ମନ ଶାନ୍ତି ହୁଏନି। ସେଥିଲାଗି ମୋତେ ଭଲ ଲାଗେନି ମାଛ। ଯଦି ଖାଏ ବଡ଼ ମାଛ ଖାଏ। ଆଉ ତ ଏବେ ଆମର
ସେ ତ ମାଛ ରଖିକି ତ ସୁଦା ହଉଛି, ସେ ଯାଇକି ଉତ୍ପାତ ହଉଛି ଗଢିଆର।
ତ ଏଇଟା ହେଉଛି ପାଣିଆ ଖିଆ ମାଛ, ଆଉ ଏଇଟା ହେଉଛି ମୋ ମା ଏଠି ରୋଷେଇ କରିଛି।
ରୋଷେଇ କଲୁ ନା ତୁ?
ତ ମୋ ମା ଏବେ ରୋଷେଇ କରୁଛି, ପୁରା ଧୂଆଁ ଉଡ଼େଇ ଦେଲାଣି ରୋଷେଇ କରିକି। ତ ଏବେ ରୋଷେଇ କରୁଛି, ତାପରେ ଆମେ ଏବେ ଭାତ ଖାଇବୁ। ଭାତ ଖାଇସାରିଲା ପରେ ପୁଣି ଆମର ବଡ଼ ମାଛ ଆସିବ, ଆମେ ତାପରେ ଭାତ ଖାଇବୁ। ଆମ ବାପା ଯାଇକି ସେ ପଙ୍କରି ଘାଣ୍ଟି ହେଉଥାନ୍ତୁ, ଥଣ୍ଡା ହେଇଛି। ଦେଖି ମାଛ ଲୋ ମା, ଭାକୁଡ଼ ନା?
ଭାକୁର।
ଏଇଟା ହେଉଛି ଆମର ଭାକୁଡ଼ ମାଛ ଆସିଗଲା ଏବେ। ଡୁଗୁ, ଭାତ ଖାଇବୁ ଆ, ଭାତ ଖାଇବୁ ଆ। ମୋ ଡୁଗୁର ଆଜି ଦେହ ଭଲ ନାହିଁ। ଡୁଗୁ, ଭାତ ଖାଇବୁନି କି? ଡୁଗୁ, ଆ ଆ, ଭାତ ଖାଇବା। ଆଜା ଆଜା ଆଜା, ଭାତ ଖାଇବା। ମାଛ ହେଇଯିବା, ଆ ଭାତ ଖାଇବା। ଆସ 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 ଆସ। ଆଗେ ମେରି ବେବି ଭାତ ଖାଇବ। ର ର ଟିକେ ର ର।
ଯେମିତି ଥାଳିଟା ଦେନି ପାଣି।
ହଁ, ଗୁଡ୍ ବୟ। ସେଠି ଭାତ ଖାଇବା ବ ବ। ତ ଏବେ ଆମର ଭାତ ବଢ଼ା ଗଲାଣି, ମୁଁ ଏବେ ଭାତ ଖାଇଦେଇ ଆସିଛି। ତ ଆପଣ ବି ଖାଇବେ ଯଦି ଜଲ୍ଦି ଆସନ୍ତୁ। ତ ଆମେ ବି ଖାଇ ପିଇକି ଆସିକି 2 ଜଣ ଟିକେ ରେଷ୍ଟ ନେଉଛୁ। ଏଠି ମୁଁ ମୋବାଇଲ ଟିପୁଛି, ଆଉ ସେଠି ସେ ଟିଏମ୍ ବି ମୋବାଇଲ ଟିପା ଚାଲିଛି। କଲେଜରୁ ଆସିଲେ ଟିକେ ପାଠ ପଢ଼ିବା ନାଁ ଗନ୍ଧ ନାହିଁ, ବସି ମୋବାଇଲ ଟିପା ଚାଲିଲା।
ମାଇଣ୍ଡଟା ଫ୍ରେଶ ହେଇଯିବ ପୁରା।
ବସିକି ଆସିକି ଏଠି କମେଡି ହେଲା କି ଦେଖା ଚାଲିଛି। ତ ଆମେ ଏବେ ଟିକେ ଶୋଇଛୁ, ଟିକେ ରେଷ୍ଟ ନେଇଯାଉ। ଆଉ ତ ଏଇଟା ଆମ ଗଡ଼ିଆରେ ଧରା ହେଇଥିଲା ଚୁଇଁ ଚୁଇଁ ଟିଆଁ ଟିଆଁ ମାଛ ଗୁଡ଼ା ସବୁ। ଏଇଟା ହଉଛି ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ଆମ ଘରେ ବହୁତ ଦିନ ପରେ ହେଇଛି, କି ଟେଷ୍ଟି।
ଏଇଟା ନେନି ପାଠ
ତ ଚିଙ୍ଗୁଡ଼ି କାହାର ଫେଭରାଇଟ୍ କମେଣ୍ଟରେ ଜଣେଇବେ। ତ ଚିଙ୍ଗୁଡ଼ି ମୋରି ବହୁତ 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 ଫେଭରାଇଟ୍, ସେଥିଲାଗି ଆଜି ଆମ ଘରେ ଚିଙ୍ଗୁଡ଼ି ହେଇଛି। ଆଜି ମୁଁ ଖାଇବି। ଆଜି ମୋ ମା ବସି ଭାଜୁଛି। କିରେ, ଆଜି କ'ଣ ରୋଷେଇ ହେଇଛି? ଭାକୁଡ଼ ମାଛର ଝୋଳ ଟିକେ କଲନି ମମି? ମମି ଟିକେ ଭାକୁଡ଼ ମାଛର ଝୋଳ କଲନି। ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବ। ତ ଆହୁରି ଅଛି ଏତିକି ମାଛ। ଏଇଟା ହେଉଛି ଭାକୁଡ଼ ମାଛ, ଆଉ ଏଇଟା ହେଉଛି ମୁଣ୍ଡ, ଆଉ ସେଇଟା ହେଉଛି ଚିଙ୍ଗୁଡ଼ି। ଏଇଟା ହେଉଛି ଚିଙ୍ଗୁଡ଼ି। ତ ଏଇସବୁ ମାଛ ଏଇସବୁ ଆମେ ମାର୍କେଟରୁ ଆଣିଥିଲୁ। ଆଉ ଆମ ଗଡ଼ିଆରେ ଯାହା ଧରିଲେ ତ ଛାଡ଼।
ସେ ଯୋଉ ଚୁଇଁ ଚୁଇଁ ଚିଆଁ ଚିଆଁ ମାଛ। ଚା ଖାଇବୁ ନା ଚା?
ହୁଁ।
ଜେଜେ, ଚା ଖାଇବୁ ଆ।
ହୁଁ।
ତ ଏବେ ହେଉଛି 1:30 2ଟା ପାଖାପାଖି ହେଇଗଲାଣି। ତ ଏବେ ହେଉଛି ଆମର ଚା ପିଇବା ଟାଇମ୍। ଆମର ମାନେ ମୁଁ ଆଉ ଜେଜେ, ବୋଉ, ଏବେ ବାପା ଆସିଛନ୍ତି, ସେ ପିଅନ୍ତି। ଆକ୍ଚୁଆଲି ନା ମୋତେ କ୍ଷୀର ଚାହା ଜମା ବି ପସନ୍ଦ ନୁହଁ, ସେଥିଲାଗି ମୁଁ ଅମୁଲ ଚା ପିଏ। ତ ଅମୁଲ ଚା ମୁଁ ବନାଏ ଆଉ ସମସ୍ତଙ୍କୁ ବି ଦିଏ। ତ ଯିଏ ଚା ପିଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି। ଚାହାରେ ଲୁଣ ପଡ଼େ କି ନାହିଁ ସେଇଟା ତ ମୁଁ ଜାଣିନି, ପଡ଼େ କି ନାହିଁ କି ଲୋକମାନେ ପକାନ୍ତି କି ନାହିଁ, କିନ୍ତୁ ମୁଁ ଚାରେ ସବୁବେଳେ ହିଁ ଲୁଣ ପକାଏ, ନହେଲେ ମୋତେ ପୁରା ଅଲଣା ଲାଗେ, ଭଲ ହିଁ ଲାଗେନି। ସେଥିଲାଗି ମୁଁ ଟିକେ ବି ଲୁଣ ନା ଟିକେ ବି ଲୁଣ ପକାଏ। ତ ଚା ଏବେ ରେଡି ହେଇଗଲା। ଆଉ ଏଇଟା ହେଉଛି ମୋ ଚା, ମୁଁ ତାଟିଆରେ ହିଁ ପିଏ। ଏଇଟା ହେଉଛି ମୋ ଚା, କାରଣ ମୁଁ କପ୍ରେ ପିଇପାରେ ନାହିଁ, ସେଥିଲାଗି ମୁଁ ତାଟିଆରେ ପିଏ। ଜେଜେଲୋ, କଣ୍ଡୁକୁ ଲାଞ୍ଜ ହଲଉଛୁ? ଜେଜେ ନେ ଚା ନେ, କ thank you କହ।
Thank you.
ହଉ।
Thank you.
କଣ୍ଡୁକୁ, ତୁ ଚା ପିଇବୁ କି?
ପିଇବୁ କି ଅନେଇଛୁ?
ଡୁଗୁ, ସେ ଯେ କୁଆଡ଼େ ଖାଲି ଅନଉଛି କେଜାଣି କଟାସ ଭଳିଆ।
ବୁଢ଼ୀକୁ ଅନଉଛି।
ଚା ପିଇବୁ କି? ତ ଏବେ 4ଟା ବେଳେ ହେଲା, ମୁଁ ଟିକେ ସଜବାଜ ହେଇକି ଫଟୋ ଉଠେଇବା ପାଇଁ ଚାଲି ଆସିଲି ଛାତ ଉପରକୁ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଫଟୋ ଉଠେଇ କହୁଛି। ଇଏ ହେଉଛି ଆମର ମାଙ୍କଡ଼ ଫଟୋଗ୍ରାଫର ମୋର। ଅନଉ ଅନଉଟି, କ'ଣ ଷ୍ଟାଇଲ୍ କି? ଏଠି ଫଟୋ ଉଠେଇ ଦେଉଛି ବୋଲି କମ ଷ୍ଟାଇଲ୍ ମାରୁଛି, ବେଶୀ ଗୋଟେ ରଙ୍ଗ ହେଉଛି। ଆଉ ଇଏ ମୋର ଫଟୋ ଉଠେଇଦେବ। ଇଏ ହେଉଛି ଆମ ସାନ ମାଙ୍କଡ଼। ଆଉ ମୁଁ ଉଠେଇବି ଫଟୋ, ମୁଁ କେଉଁଠି ଉଠେଇବି, ଜାଗା ତ ଆଉ ସେତିକି କିଛି ନାହିଁ, ତଥାପି ଏ ଛାତ ଉପରେ ଏଇଠି ମୁଁ ଟିକେ ଫଟୋ ଉଠାଏ। ତ ଆମର ଏବେ ଫଟୋ ଉଠେଇବା ସରିଗଲା, 4ଟା ବେଳୁ ପୁରା ସନ୍ଧ୍ୟା ହେଇଗଲା। ଏବେ ବାକି ରହିଲା ରାତିକି ମୁଁ କ'ଣ କ'ଣ କରିବି, ତ ସେଇଟା ଆପଣମାନଙ୍କୁ ଖାଲି ଦେଖିବି, ତାପରେ ସରିଲା। ଏଇ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ବଢ଼ିଆ ଆସୁଛି। କ'ଣ ହେଲା, କ'ଣ ହେଲା ଡଗି? ସିଏ ବି ପୁରା ଆସିକି ବ୍ୟସ୍ତ ହେଇଗଲାଣି ଘରକୁ ଯିବ ବୋଲି। ଆଉ 4ଟା ବେଳୁ ଆମେ ଆଇଲା ବେଳଠୁ ସେ ପୁରା ଆସିଛି ଆମ ସାଙ୍ଗରେ, ସେ ପୁରା ଘରକୁ ଯିବାକୁ ବ୍ୟସ୍ତ ହେଇଗଲାଣି। ଘରକୁ ଯିବା ନା? ଚାଲ ଘର ଯା ନାହିଁ। ହଉ ଚାଲ ଚାଲ, ଯିବା ଯିବା ଯିବା। ଆସ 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 ଆସ, ଚାଲ ଯିବା ଘରକୁ। ସନ୍ଧ୍ୟା ହେଇଗଲାଣି ଆଉ ଘରକୁ ଯିବା ପାଇଁ ଅସ୍ଥିର ହେଇଗଲାଣି ପୁରା ପିଲାଟା। ଆଉ ହଉ ଚାଲ ଯିବା, ଟାଟା।
ସବୁଦିନ ସନ୍ଧ୍ୟାବେଳେ ମୁଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ପିଏ। ତ ଆଜି ସେଥିରେ ଟିକେ ଜିରା ମିକ୍ସ କରିଦେଇଛି, ତ ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ବି କରିକି ପିଅନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ତାପରେ ଏବେ ମୁଁ ଟିକେ ପୁଣି ଥରେ ଟିକେ ଚା ପିଉଛି। ତାପରେ ମୁଁ ଏବେ ଅଣ୍ଡା ଖାଉଛି। ତ ପ୍ରତ୍ୟେକ ଦିନ ମୁଁ 2ଟା ଅଣ୍ଡା ଖାଏ। ତ ଏଇଟା ମୋର ଡେଲି ରୁଟିନ୍, ବାକି ସୋମବାରକୁ ଛାଡ଼ିକି। ଆଉ ରାତିରେ ତ ମୁଁ ମୁହଁରେ ଯାହା ବି ମେକଅପ୍ ଫେକଅପ୍ କିଛି ଲଗେଇଥାଏ, ତ ସେସବୁ କେମିତି କ୍ଲିନ୍ କରେ, କେମିତି ସ୍କିନ୍ର କେୟାର୍ ନିଏ, ସେଇଟା ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତ ମୁଁ ପ୍ରତ୍ୟେକ ଦିନ ହିଁ ଆଲୋଭେରା ୟୁଜ୍ କରେ।
ଯେତେ ବି ବ୍ୟସ୍ତ ରୁହନ୍ତୁ ନା ଲାଇଫ୍ରେ, ମାନେ ନିଜ କେୟାର ନେବାକୁ ଜମା ବି ଭୁଲନ୍ତୁନି। ତ ଏବେ ମୋର ରାତିର ମାନେ ନାଇଟ୍ ରୁଟିନ୍ ମୋର ଏବେ ସରିଲା, ମାନେ ନିଜ ପାଇଁ। ତ ମେକଅପ୍ ରିମୁଭ୍ ତ ଆପଣଙ୍କୁ ମୁଁ ସେଇ ଭିଡ଼ିଓ ଦେଖେଇଥିଲି। ତାପରେ ରାତିରେ ମାନେ ନାଇଟ୍ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତ ଏବେ ମୋର ନିଜ କାମ ସରିଲା। ତ ତାପରେ ଏବେ ମୁଁ ଖାଇବି, ଆଉ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି, ଅପେକ୍ଷା କରନ୍ତୁ।
ତ ଏବେ ବହୁତ ଜୋରସେ ଭୋକ ହେଲାଣି, ଏବେ ଆମେ ଯାଉଛୁ ଖାଇବୁ। ତ ଆପଣମାନେ ବି ଯଦି ଖାଇବେ, ଜଲ୍ଦି ଆସନ୍ତୁ। ମୁଁ ଏବେ ଯାଉଛି ଖାଇବା ପାଇଁ। ଡୁଗୁ, ଆସ ଖାଇବେ ଭାତ ଆ। ତାପରେ ବାହାରେ ଯେତିକି ବି ମାନେ ଛୁଆମାନେ ଆଉ ବଡ଼ କୁକୁରମାନେ ଯେତିକି ଥାନ୍ତି, ତ ସେମାନଙ୍କୁ ଖାଇବାକୁ ଏବେ ଦେବି। ତ ଏଇଟା ହେଉଛି ମୋର ଦିନରେ ଆଉ ରାତିର, ଏଇଟା ହେଉଛି ମୋର ମାନେ ଦିନ ରାତି ଡ୍ୟୁଟି। ଆଉ ତାପରେ ଖାଇବାକୁ ଦେଇସାରିଲା ପରେ ସେଇ ମାନେ ପିଣ୍ଡାଟାକୁ ଭଲ ଭାବରେ ଧୋଇବି, ନାହିଁ ତ କାଲିକି କିଏ ଖସରିକି ପଡ଼ିବେ ତ ମୋତେ ଗାଳି ଦେବେ। ସେଥିଲାଗି ଖାଇବାକୁ ଦେଇସାରିଲା ପରେ ପ୍ରତ୍ୟେକ ଦିନ ମୁଁ ଧୋଇଦିଏ। ତାପରେ ଏବେ ଆମେ ବାହାରିଲୁ ଆମ ଡୁଗୁ 1 2 ପାଇଁ। ଏବେ ମୋ ଡୁଗୁର ବିଛଣା ରେଡ଼ି ହେଇଗଲା, ତ ସେ ଏବେ ଶୋଇବ। ଯା ଶୋଇବୁ, ଯା ଯା ଡୁଗି, ଶୋଇପଡ଼ିବୁ ଯା, ନିଦ ଆସିଲାଣି ଯା, ବହୁତ ରାତି ହେଇଗଲାଣି, ଏବେ ଶୋଇବୁ ଯା, ଉଠ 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 ଉଠ, ଚାଲ।
ଆଜିର ବ୍ଲଗ୍ ତ ଥିଲା ପୁରା ଫୁଲ୍ ଡେ ଆଉ ରାତିର। ଆଜି ଆପଣମାନଙ୍କୁ ମୋର ଫୁଲ୍ ଡେ ଭିଡ଼ିଓ ସେୟାର କଲି, ମାନେ ପୁରା ସକାଳୁ ଯେ ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରିଛି, କେମିତି କ'ଣ ସବୁ ଆପଣଙ୍କୁ ସେୟାର କଲି। ଆହୁରି ବି ଯଦି ଦେଖାଇଥାନ୍ତା ନା, ବହୁତ ବଡ଼ ହିଁ ଭିଡ଼ିଓ ହେଇଯାଇଥାନ୍ତା। ତ ସେଥିଲାଗି ଜଷ୍ଟ କାଟି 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 କରିଛି। ଆଶା କରୁଛି କି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ଏବେ ବହୁତ ନିଦ ଲାଗିଲାଣି, କାରଣ ଆଜି ବହୁତ ଜଲ୍ଦି ଉଠି ପଡ଼ିଥିଲି।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye. Good night, everyone.